2 ଚାମଚ ତେଲରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଆସନ୍ତୁ ଦେଖିବା। ପ୍ରଥମେ ବିରିକୁ ରାତିରୁ ବତୁରେଇ ଦେବେ ଆଉ ତାକୁ ବାଟି ନେବେ। ଏପଟରେ ଗୋଟେ ଜାଗାରେ ପିଆଜ କାଟି ନେବେ, ପିଆଜ ଛୋଟ ଛୋଟ କାଟି ନେବେ ଆଉ ଆଳୁ ଗୋଟିଏ ମାତ୍ର ଆଳୁକୁ କାଟି ନେବେ ଛୋଟ ଛୋଟ ଆକାରରେ। ଅଦା ରସୁଣ ଛେଚା ରଖିନେବେ ଆଉ ଶୁଖିଲା ଲଙ୍କା, ଜିରା ଆଉ ହେଙ୍ଗୁ ଟିକେ, ଆଉ ଗୁଣ୍ଡ ମସଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ତେଲ ଆଉ ଏଠି ଟମାଟର କଟା ଆଉ ଧନିଆ ପତ୍ର କଟା, ଏତିକି। ଏଇ ବଟାରେ କ'ଣ କରିବେ? ଲୁଣ ଟିକେ ପକାଇ ଦେଇକି ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ଫ୍ଲପି ହେଇଯିବ। ଏପଟରେ ଗୋଟେ କଢ଼େଇରେ ତେଲ ଦେବେ, ସେଥିରେ ଜିରା, ଶୁଖିଲା ଲଙ୍କା ପକାଇକି, ହେଙ୍ଗୁ ପକାଇକି ଉପରୁ ଆଳୁ ପକାଇ ନେବେ, ଉପରୁ ପିଆଜ ପକାଇ ନେବେ, ଭଲ ଭାବରେ ଟିକେ ଭାଜି ନେବେ ଆଉ ଅଦା ରସୁଣ ଛେଚା ଟିକେ ପକାଇକି ସେଇ ସ୍ମେଲ୍ ଯେମିତି ସେ ଭିତରେ ରହିଯିବ ଆଉ ସେଥିରେ ଢାକିଦେବେ। ଢାକିଦେଲା ପରେ ପୁଣି 3 ମିନିଟ୍ ପରେ ବାହାର କରିବେ, ପୁଣି ଚଲେଇ ନେବେ। ଉପରୁ ଗୁଣ୍ଡ ମସଲା ସବୁତକ ପକାଇଦେବେ, ଲୁଣ ସହିତ ହିଁ ପକାଇବେ। ଆଉ ଉପରୁ ଟମାଟର କଟା, ଧଣିଆ ପତ୍ର କଟା। ଧଣିଆ ପତ୍ର କଟା ଲାଷ୍ଟରେ ବି ପକାଇ ପାରିବେ କିମ୍ବା ବିଫୋର୍ ବି ପକାଇବେ, କିନ୍ତୁ ତା ସ୍ମେଲ୍ ହିଁ ସେଥିରେ ରହିଯିବ। ଆଉ ଟିକେ ସିଝି ଆସିଲା ପରେ ଉପରୁ ପ୍ରଚୁର ପାଣି ଦେଇଦେବେ, ପୁରା ଫୁଟିବ ଯେମିତି ପାଣି ପୁରା ଡବ ଡବ ହେଇକି ଫୁଟିବ। ଏପଟରେ କ'ଣ କରିବେ? ସେ ବିରି ବଟାକୁ ଭଲ ଭାବରେ ଫେଣ୍ଟିବେ, ଯେମିତି ଫ୍ଲପି ହେଇଯିବ। ତାକୁ ଗୋଟେ ବରା ସେପ୍ରେ ଆକାର ଦେଇକି ସେଇ ଫୁଟିଲା ପାଣି ଉପରୁ ହିଁ ପକାଇବେ। ପୁରା ଛୋଟ ଛୋଟ ଗୋଲ ଆକାରରେ ଯେମିତି ବରା ଦେଖାଯାଏ, ସେମିତି ହିଁ ପକାଇବେ। ଟିକେ ପାଣି ହାତ ହେଇକି ସେ ଗୋଲ ଗୋଲ ସେପ୍ ଦେବେ। ସେପ୍ ଦେଇକି ଉପରୁ ହିଁ ପକାଇବେ, ଯେମିତି ସେ ତରକାରୀଟା ପୁରା ଫୁଟୁଥିବ। ସେ ଉପରୁ ପକାଇକି ପୁଣି କ'ଣ କରିବେ? ତା ଉପରେ ଢାଙ୍କଣ ଢାକିଦେବେ, କାରଣ ଆମକୁ ମିନିମମ୍ 5 ମିନିଟ୍ ଦରକାର ଫୁଟିବା ପାଇଁ, କାରଣ ଆମ ସେଇ ବରାଟା ସିଝିବାର ଅଛି। ସେଇ ପାଣିରେ ହିଁ ସିଝିବ, ପୁରା କଲରଫୁଲ୍ ହେବ। ନା ଏଠି ତେଲ ଦରକାର ପଡ଼ିବ। ସେଇ 2 ଚାମଚ ତେଲରେ ବରା ଆଳୁଦମ ଆମର ସ୍ପେଶିଆଲ୍ ହେଇଯାଇଥିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଉପରୁ ଧଣିଆ ପତ୍ର ପକାଇକି ସର୍ଭ କରନ୍ତୁ।